କଟକ ମାଲଗୋଦାମରେ ସିଏମସି ଏନଫୋର୍ସମେଣ୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଚଢ଼ାଉ। ନକଲି ଏବଂ ଅପମିଶ୍ରିତ ହଳଦୀ ଲଙ୍କାଗୁଣ୍ଡ ଜବତ। ପ୍ରାୟ 5 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସାମଗ୍ରୀ ଜବତ ହୋଇଛି। ଯାହା ସୂଚନା ମିଳିଛି, ବି ପାଣ୍ଡବ ନାମକ ବ୍ୟକ୍ତି କରୁଥିଲେ ଏ ନକଲି କାରବାର। ଏ ଗୋଦାମକୁ ସିଲ୍ କରିଛି ସିଏମସି ଏନଫୋର୍ସମେଣ୍ଟ ଟିମ୍। ଓଜନ କଣ୍ଟା ସହିତ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି। ଏନେଇ ପି ପାଣ୍ଡବଙ୍କ ନାଁରେ ଏତଲା ରୁଜୁ ନେଇ ସୂଚନା ଦେଇଛନ୍ତି ସିଏମସି ସହକାରୀ କମିଶନର। କିରଣ କାନୁନଗୋ ଅଛନ୍ତି ଆମ କଟକ ପ୍ରତିନିଧି, ଏହି ସମ୍ପର୍କରେ ଅଧିକ ସୂଚନା ନେବା। କିରଣ, ପୁଣି ଇଏ କିଛି ନୂଆ କଥା ନୁହେଁ କଟକ ପାଇଁ। କଟକ ମାଲଗୋଦାମରେ ଯେଉଁ ପ୍ରକାରର ନକଲି ଆଉ ଅପମିଶ୍ରିତ ସବୁ ଜିନିଷ ମିଳିବା ଏବଂ ଇଏ ତ 5 କ୍ୱିଣ୍ଟାଲରୁ ଅଧିକ ଜବତ ହେଇଛି, ଏପର୍ଯ୍ୟନ୍ତ କ'ଣ ଆଖିରେ ପଡ଼ିନଥିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯୋଉଟା ପ୍ରଥମେ କହିଲେ, ଏଇଟା କଟକ ସହର ପାଇଁ ନୂଆ ନୁହେଁ, କାହିଁକି ନା ନକଲି ହବ୍ର ପେଣ୍ଠସ୍ଥଳୀ ଯଦି କହିବା ତାହା ହଉଛି କଟକ ସହର। କେବଳ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନୁହଁ, ହଳଦୀ ଗୁଣ୍ଡ ଠାରୁ ଆରମ୍ଭ କରି ଟମାଟୋ ସସ୍, ସିମେଣ୍ଟ ଠାରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ ସବୁ କିଛି ନକଲି ଏଠାରେ ମିଳୁଛି। ତେବେ ବିଭିନ୍ନ ସମୟରେ ପୋଲିସ ଚଢାଉ କରି ଏଗୁଡ଼ା ଜବତ କରିଥିବା ବେଳେ ଯୋଉ ବି ପାଣ୍ଡବ ନାମକ ବ୍ୟକ୍ତି ଗୁଡ୍ ସେଟ୍ ଯୋଉ ରହିଛି ମାଲଗୋଦାମ ଗୁଡ୍ ସେଟ୍ ଭିତରେ ସେ ବ୍ୟବସାୟ କରୁଥିଲେ, ବହୁତ କିଛି ଦିନ ହବ କରୁଥିଲେ। ଯେମିତି ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଖବର ପାଇଥିଲା, ଖବର ପାଇକି ଆଜି ଚଢାଉ କରିଥିଲା ଏବଂ ଚଢାଉ କରି ତାକୁ ସିଲ୍ କରିଛି ଏବଂ ବି ପାଣ୍ଡବକୁ ଆଣିକି ଥାନାର ହେଫାଜତ ଦେଇଛି ଏବଂ ତାଙ୍କ ନାଁରେ ନକଲି ସାମଗ୍ରୀ ଅଭିଯୋଗରେ ଏତଲା ଦିଆଯାଇଛି ଏବଂ ତା ନାଁରେ ଏକ ମାମଲା ହେବ ବୋଲି।
ବିଲକୁଲ, ଏବଂ ବହୁତ ବହୁତ ଧନ୍ୟବାଦ। ବି ପାଣ୍ଡବଙ୍କ ନାଁରେ ଏତଲା ରୁଜୁ ହେଇଛି ଯାହା କହୁଛନ୍ତି ଆମ ସହିତ କିରଣ କାନୁନଗୋ ଥିଲେ ମୋ ସହଯୋଗୀ କଟକରୁ। ସିଲ୍ କରିଛି ସିଏମସି ଏନଫୋର୍ସମେଣ୍ଟ ଟିମ୍ ଏ ଯେଉଁ ଗୋଦାମ ଯେଉଁ ରହିଛି ଏବଂ ଜଣେ ବ୍ୟକ୍ତିଙ୍କ ନାଁରେ ଯେଉଁ ବି ପାଣ୍ଡବ ବୋଲି କୁହାଯାଉଛି ତାଙ୍କ ନାଁରେ ମଧ୍ୟ ଏତଲା ରୁଜୁ କରାଯାଇଛି।